ବଲାଙ୍ଗୀର ଲୋକସଭାରେ ଲଢ଼େଇ ଆରମ୍ଭ ହୋଇଗଲା। ତେବେ ମନୋଜ ମିଶ୍ରଙ୍କୁ ଯୋଦ୍ଧା ସଜାଇଲେ କଂଗ୍ରେସ ଏବଂ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆଜି କଂଗ୍ରେସ। ତେବେ ଏଭଳି ନ୍ୟୁଜ୍ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବ୍ରହ୍ମପୁର, କୋରାପୁଟ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବଲାଙ୍ଗୀର ଆସନ ସବୁଠୁ ଚର୍ଚ୍ଚାରେ ରହିଛି। କାରଣ ଏଥିରେ ବଲାଙ୍ଗୀର ଲୋକସଭା ପାଇଁ କଂଗ୍ରେସ ଜଣେ ଚର୍ଚ୍ଚିତ ଚେହେରାଙ୍କୁ ପ୍ରାର୍ଥୀ କରିଛି। ଅଭିନେତା ମନୋଜ ମିଶ୍ରଙ୍କୁ ଟିକେଟ୍ ଦେଇ କଂଗ୍ରେସ ତାର ଯୋଦ୍ଧା ସଜାଇଛି। ତେବେ ଗତ ଫେବୃଆରୀ 10 ତାରିଖରେ କଂଗ୍ରେସର ମିଶିଥିଲେ ମନୋଜ ମିଶ୍ର। ତେବେ ପିସିସି ସଭାପତିଙ୍କ ଉପସ୍ଥିତିରେ ହାତ ଧରିଥିଲେ। ତେବେ ଅଲିଉଡ଼ର କଳିରେ ଛନ୍ଦି ହୋଇ ବିବାଦରେ ଫସିଯାଇଥିଲେ ମନୋଜ ମିଶ୍ର। ତାଙ୍କ ବୟାନ ବିଭିନ୍ନ ସମୟରେ ଅଲିଉଡ଼ରେ ଝଡ଼ ସୃଷ୍ଟି କରିଥିବା ବେଳେ ହଠାତ୍ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ରାଜନୀତିରେ ପାଦ ଦେଇ। ତେବେ ସେପଟେ 2019ରେ ବଲାଙ୍ଗୀରରୁ ଭେଟେରାନ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର କଂଗ୍ରେସ ଟିକେଟ୍ ପାଇଁ ଲୋକସଭା ଆସନରୁ ଲଢ଼ିଥିବା ବେଳେ ଏଥର ସମରେନ୍ଦ୍ରଙ୍କ ହାତରେ ବଲାଙ୍ଗୀର ବିଧାନସଭା ଟିକେଟ୍ ଦେଇ ଷ୍ଟାରକୁ ଭସରେତ କରିଛି। ବିଜେଡ଼ି ଏଯାଏଁ କାହାକୁ ଟିକେଟ୍ ଦେଇନଥିବା ବେଳେ କଂଗ୍ରେସ ମନୋଜ ମିଶ୍ରଙ୍କୁ ସିପାହୀ କରିଛି। ତେବେ ବିଜେଡ଼ି ପ୍ରାର୍ଥୀଙ୍କୁ ଘୋଷଣା କରିବା ପରେ ଜଣାପଡ଼ିବ କାହା ସହ ଟକ୍କର ହେବ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ।